ସରଗରମ ହେଲା ମହାରାଷ୍ଟ୍ରର ମହାନାଟକ। ଶକ୍ତି ପ୍ରଦର୍ଶନ କଲେ ଶରଦ ପାୱାର। ସେପଟେ ଅଜିତ ପାୱାରଙ୍କ ଘରେ ଏନସିପି ନେତାଙ୍କ ବୈଠକ। ଉଦ୍ଧବ ଗୋଷ୍ଠୀ ଶିବସେନାର ମୁଖପତ୍ର ସାମ୍ନାରେ ପ୍ରକାଶ ପାଇଥିବା ଆଲେଖ୍ୟକୁ ନେଇ ବଢ଼ିଲା ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଅଜିତ ପାୱାର। ବିବାଦ ଭିତରେ କଟକ ବଡ଼ ମେଡିକାଲରେ ସମୀକ୍ଷା କଲେ 5ଟି ସଚିବ। ନିର୍ଦ୍ଦିଷ୍ଟ ସମୟ ଭିତରେ କାମ ସାରିବାକୁ ନିର୍ଦ୍ଦେଶ। ସେପଟେ କେନ୍ଦ୍ରର ଚିଠି ସତ୍ତ୍ୱେ ସଚିବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନକୁ ନେଇ ବିଜେପିର ସମାଲୋଚନା। ପ୍ରେସମିଟ୍ କରି ମୁଖ୍ୟ ଶାସନ ସଚିବଙ୍କୁ କଲା ଟାର୍ଗେଟ। ଜୁଲାଇ 13ରୁ 19 ମଧ୍ୟରେ ଲଞ୍ଚ ହେବ ଇସ୍ରୋର ଚନ୍ଦ୍ରାୟନ 3। ସୂଚନା ଦେଲେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି ଆଶାବାଦୀ ଅଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ମିଶନ ସଫଳ ହେଲେ ଚନ୍ଦ୍ରପୃଷ୍ଠ ଛୁଇଁବାରେ ଭାରତ ହେବ ଚତୁର୍ଥ ରାଷ୍ଟ୍ର। ମଶା କଲେଣି କଲବଲ। ଡେଙ୍ଗୁର ହଟସ୍ପଟ ପାଲଟିଛି ଭୁବନେଶ୍ୱର। ରାଜଧାନୀରେ ଓଡ଼ିଶାରୁ ଅଧାରୁ ଅଧିକ ରୋଗୀ ଚିହ୍ନଟ। ଡେଙ୍ଗୁ ମୁକାବିଲା ପାଇଁ ବିଏମ୍ସି ତତ୍ପର। ଗୁରୁବାର ଓ ଶନିବାର ହେବ ଡ୍ରାଇ ଡେ। ବିବାଦରେ ଝିଲିଙ୍କ ଫିଲ୍ମ ପ୍ରିୟେ ତୁ ମୋ ସିଏ। ସଂଳାପରେ ଜାତିଆଣ ଆକ୍ଷେପ ନେଇ ଆପତ୍ତି। ଦଳିତ ମଞ୍ଚ ପକ୍ଷରୁ ସୁକିନ୍ଦା ଥାନାରେ ଏତଲା। ଝିଲି କହିଲେ, ଚଳଚ୍ଚିତ୍ରକୁ ମିଳିଛି ସେନ୍ସର ସାର୍ଟିଫିକେଟ୍। ବାହୁଡ଼ାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର। ଏବଂ ଜମି ବଦଳରେ ଚାକିରି ମାମଲାରେ ବଢ଼ିଲା ଆରଜେଡିର ଅଡୁଆ। ବିହାର ଉପମୁଖ୍ୟମନ୍ତ୍ରୀ ଓ ଦଳର ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ନାଁରେ ଚାର୍ଜସିଟ୍ ଦାଖଲ। ୟୁପିଏ ସରକାର ସମୟରେ ଦୁର୍ନୀତି ହୋଇଥିବା ଅଭିଯୋଗ।